ବସବାର୍ ଲାଗି ଛୁଆମାନଙ୍କର ଜାଗା ନାଇଁନ ସାର୍। ଯେହେତୁ ବର୍ତ୍ତମାନ ଆମର ବାର୍ଷିକ ପରୀକ୍ଷା ଆମେ କଣ୍ଡକ୍ଟ କରୁଛୁ, ଦେଖିଲୁ ଯେ ଛୁଆମାନଙ୍କର ବସବାର୍ ଲାଗି ସୁବିଧା ନାଇଁନ ବୋଇଲେ ସେ ଜାଗାରେ ଆମେ ବାହାରେ ତାର୍ ମାନେ ଚାନ୍ଦୁଆ ଇଏ କରିକିରି କରବାକେ ପଡ଼ୁଛି ସାର୍। ଆଉ ନହେଲେ ତ ଆର କୌଣସି ବିକଳ୍ପ ପନ୍ଥା ଏଖା ନାଇଁନ। ଆମେ ଯଦି ଦେଖିଲୁ ନ ଉପର ଅଥରିଟି ଜଣେଇଛୁ, କିନ୍ତୁ ଛୁଆ ଖରାରେ ବସିକିରି ବି ଇଏ କରବାର୍ ପଡ଼ୁଛି। ସେଟା ତ ଆମକୁ କରବାର୍ ପଡ଼ବା ଯେନ୍ତା କରିବି। ଯେନ୍ତା ଗୃହ ଦେଖୁନ୍ ଦୁଇଟା ଆଉ ଗୋଟେ ଅଫିସଟି। ଆଉ ବର୍ତ୍ତମାନ ଆମର ଛୁଆ 177 ଅଛନ୍, ଆଉ ହେନ୍ତା ନିନୁ 160, 165 ଆସୁଛନ୍। ତା ସହିତ ସବୁଠାରୁ ବଡ଼ ସମସ୍ୟା ତ ସେଇ ବସବାର ସମସ୍ୟା, କୋଠରୀ ସମସ୍ୟା। ଆମର ତ ଫାଉଣ୍ଡେସନ୍ ଠିକ୍ ନାଇଁନ। ଅଥରିଟି ବି ଜଣା ହେଇଛି ସାର୍। ତାପରେ ଗ୍ରାମବାସୀ ଇଏ କରି ଦେଇଛନ୍। ଅନ୍ୟ ଜାଗାରେ ହଁ ତିନିଟା କୋଠରୀ ତିଆରି ହେଇଛି ସାର୍। ଏପ୍ରିଲ 2ରେ ଆମେ ଯିମା ବୋଲିଥିଲୁ, କିନ୍ତୁ ବର୍ତ୍ତମାନ ତ ଆମକୁ ହେଇକରି ବି ହ୍ୟାଣ୍ଡ ଓଭର ନାଇଁ ହେବା। ଆମେ ଯଦି ହ୍ୟାଣ୍ଡ ଓଭର ନେଇ କଲେ ତ ସାର୍ ଆମେ ଯାଇ ନେଇ ପାରୁ। ମୁଁ ଜେଇଙ୍କୁ ବି ଭେଟଲି, ସେ ବୋଲେ ହ୍ୟାଣ୍ଡ ଓଭର ନେଇ କଲେ ନେଇ ଯାଇପାରନ୍ ବୋଇଲେ। ବର୍ତ୍ତମାନ ତ ବି ଆମକୁ ହ୍ୟାଣ୍ଡ ଓଭର ନେଇ ହେବା ସାର୍। ବର୍ତ୍ତମାନ ତ ହ୍ୟାଣ୍ଡ ଓଭର ନେଇ ହେବା ସାର୍। ଆମକୁ ହ୍ୟାଣ୍ଡ ଓଭର ହେଲେ ସିନା ଯିମା ସାର୍। ବିନା ହ୍ୟାଣ୍ଡ ଓଭର ତ ଆମେ ଯାଇ ନେଇ ପାରୁ। ଏଟା ତ ବର୍ଷେ 2 ବର୍ଷ ଖଣ୍ଡେ ହେଇଗଲାନ ସାର୍। ହେଲେ ଆମେ ଯିମୁ ବୋଲି ଏପ୍ରିଲ 2ରେ ଯିମା ବୋଲିକି ନେକ୍ସଟ ସେସନ୍ ଆମେ ଇଚ୍ଛା କରିଥିଲୁ, କିନ୍ତୁ ବର୍ତ୍ତମାନ ନେଇ ହେଇପାରବା। ସେଥିର୍ଲାଗି ଆମେ ବାହାରେ ଛୁଆମାନଙ୍କୁ ଯେହେତୁ ଆମକୁ ସୁମାଟିଭ୍ ଆସେସମେଣ୍ଟ କଣ୍ଡକ୍ଟ କରବାର ଅଛି, ଆମେ ବାହାରେ ଚାନ୍ଦୁଆ ଦ୍ୱାରା ଛୁଆମାନଙ୍କୁ ସେଥିରେ ପରୀକ୍ଷା କରୁଛୁ ସାର୍।